ଆଜି ମୁଁ ଗୋଟେ ମୋ ସେକେଣ୍ଡ ବ୍ଲଗ୍ରେ ଆଉ ମୁଁ ଆଗ୍ରହ କରୁଛି, କିନ୍ତୁ ମନ ଭରୁନି। କିନ୍ତୁ ଆଙ୍କୁ ପଢ଼ିବାକୁ ଦେଲେ ବହୁତ ଖରାପ ହେବ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୋ ନାଁ ହେଉଛି ବାବୁ। ମୁଁ ଆପଣଙ୍କୁ ମୋ ସେକେଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଆମେ ଯାଇଥିଲୁ ସ୍କୁଲକୁ। ସ୍କୁଲକୁ ଏବେ ଫେରି ଯାଉଛୁ। ସକାଳୁ ଯାଇଥିବାରୁ ମୁଁ କିଛି ଆପଣଙ୍କ ଭିଡ଼ିଓ କରିପାରିବି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଅଗଷ୍ଟ 15। ଏ ଅଗଷ୍ଟ 15ରେ ମୁଁ ଆପଣଙ୍କୁ ଆମ ଜାତୀୟ ସଙ୍ଗୀତ ଗାନ କରିକି ଶୁଣାଉଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଇଏ ଥିଲା ଆମ ଜାତୀୟ ସଙ୍ଗୀତ। ଆମେ ଫାଷ୍ଟ ପତାକା ଉତ୍ତୋଳନ ଯେତେବେଳେ ହେଲା, ସେତେବେଳେ ଗାନ କଲୁ। ତାପରେ ଝଣ୍ଡା ଉତ୍ତୋଳନ ଗାନ କଲୁ। ତାପରେ ଆଉ ଅନ୍ୟ ସବୁ ଗୀତ ଗାନ କଲୁ। ଆମେ ପ୍ରଭାତ ଫେରି କରିବାକୁ ଯାଇଛୁ। ସେ ପ୍ରଭାତ ଫେରି ବି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଆଜି। ସେଇ ତାପରେ ଆମେ ସ୍କୁଲକୁ ଫେରି ଆସିଲୁ। ତାପରେ ସ୍କୁଲରେ ଚକୋଲେଟ୍ ବଣ୍ଟା ହେଲା, ଚକୋଲେଟ୍ ସମସ୍ତେ ପାଇଲେ। ତାପରେ ଭାଷଣ ଆରମ୍ଭ ହେଲା, ତାପରେ ଡ୍ୟାନ୍ସ ଆରମ୍ଭ ହେଲା, ତାପରେ ସଙ୍ଗ ଆରମ୍ଭ ହେଲା। ଆମେ ସେଥିରେ ପ୍ରାଇଜ୍ ବି କେତେ ଥିଲା, ଆମେ ପ୍ରାଇଜ୍ ପାଇଲୁ। ତାପରେ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ କିଛି କହିବି। ଏ ପବିତ୍ର ସ୍ୱାଧୀନତା ଦିବସ, ଏ 77ତମ ବର୍ଷ ସ୍ୱାଧୀନ, ଆମ ବର୍ଷ 77ତମ ବର୍ଷ ହେଇଗଲା ସ୍ୱାଧୀନ ଆମର ହେବାର। ଏଇ 77ତମ ସ୍ୱାଧୀନ ହେବାରେ କେତେ ଜଣଙ୍କ ମହାନ ପୁରୁଷଙ୍କର ହାତ ଅଛି, ଯଥା ଗାନ୍ଧିଜୀ, ଜବାହରଲାଲ ନେହେରୁ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଉ କେତେ ମହାନ ଯୋଗଦାନ ଅଛି, ଝାନ୍ସୀ ରାଣୀ, ଆହୁରି କେତେ ମହାନ ଅଛନ୍ତି। ତାଙ୍କ ନାଁ କହିବାକୁ ଆଉ ମୁଁ ଆଗ୍ରହ। ଏବେ ତାଙ୍କ ମହାନତା ପାଇଁ, ଏତେ ସାହସ ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ବସିପାରିଛୁ। ଆଉ ଆମର ସବୁ ଆମେ ନିଶ୍ଚିନ୍ତରେ ଶୋଇପାରୁଛୁ, ନିଶ୍ଚିନ୍ତରେ ଖେଳିପାରୁଛୁ, ନିଶ୍ଚିନ୍ତରେ ବୁଲିପାରୁଛୁ, ଆଉ ସବୁ କାମ କରିପାରୁଛୁ। କାହା ପାଇଁ? ଖାଲି ସୈନିକ ପାଇଁ। ଆମ ସୈନିକ ଯିଏ ବର୍ଡ଼ରରେ ଜଗୁଛନ୍ତି, ଆମ ଇଏରେ ଭାରତ ଶେଷ ମୁଣ୍ଡକୁ ଜଗୁଛନ୍ତି। ସେ ଯଦି ନ ଜଗି, ରାତି ଅନିଦ୍ରା ନ ହେଇକି ସେ ଜଗି ନଥାନ୍ତେ, ତାହେଲେ ଆମେ ନିଶ୍ଚିନ୍ତରେ ଶୋଇପାରନ୍ତୁ। ବାହାର ଦେଶର ଶତ୍ରୁ ଆସିକି ବମ୍ ପକେଇ ଦିଅନ୍ତେ, ଇଏ ପକେଇ ଦିଅନ୍ତେ, ଆମେ ତ ମରିଯାଆନ୍ତୁ। ତାଙ୍କ ପାଇଁ ଆମେ ବଞ୍ଚିକି ଅଛୁ। ସେ ସେତିକି ବି ନୁହଁ, ସବୁ ବାହାର ଦେଶ ଶତ୍ରୁ।
ବାବୁ ନା।
ହଲା ଦିଟା ପଟକା ଧରିଛି ଆଉ।